ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 11/4/2023 ମଙ୍ଗଳବାର। ଆଜି ଦିନଟି କେଉଁ ରାଶିର କିପରି କଟିବ, ସେ ବିଷୟରେ ଆସନ୍ତୁ ଜାଣିନେବା। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତବହୁଳତା ରହିବ, କିନ୍ତୁ ଏହା ସତ୍ତ୍ୱେ ପରିବାରର ସଦସ୍ୟଙ୍କୁ ଉପେକ୍ଷା କରନ୍ତୁ ନାହିଁ। ଧର୍ମ ବିଷୟରେ ଆଲୋଚନା କରିବା ସମୟରେ ବିବାଦରୁ ଦୂରେଇ ରୁହନ୍ତୁ। ଆଜୀବିକା କ୍ଷେତ୍ରରେ କରିଥିବା ପ୍ରୟାସ ଫଳୀଭୂତ ହେବ। ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିରୋଧୀ ପରାସ୍ତ ହେବେ। ବୃଷ ରାଶି, ବୃଷ ରାଶିର ଦ୍ୱାଦଶ ସ୍ଥାନରେ ରାହୁ ଏବଂ ବୁଧର ଅଶୁଭ ଯୋଗ ମନୋମାଳିନ୍ୟକାରକ ଅଟେ, କିନ୍ତୁ ଏହାର ପ୍ରଭାବ ଦାମ୍ପତ୍ୟ ଜୀବନ ଉପରେ ପଡ଼ିବ ନାହିଁ। ଧନ ଓ ପ୍ରତିଷ୍ଠାରେ ବୃଦ୍ଧି ଯୋଗ। ମାନସିକ ସ୍ଥିତି ଦୁର୍ବଳ ରହିବ। ବ୍ୟବସାୟ କ୍ଷେତ୍ରରେ ବିରୋଧୀ ପରାସ୍ତ ହେବେ। ମିଥୁନ ରାଶି, ଶତ୍ରୁ ଆପଣଙ୍କ ଅଭିବୃଦ୍ଧି ଦେଖି ଈର୍ଷା କରିବେ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ଉପରିସ୍ଥ ବ୍ୟକ୍ତି ବା କର୍ମଚାରୀଙ୍କ ଦ୍ୱାରା ଆପଣଙ୍କର ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। କୌଣସି ମୂଲ୍ୟବାନ ବସ୍ତୁ ହଜିଯାଇପାରେ। ଅଯଥା ବ୍ୟୟ କରନ୍ତୁ ନାହିଁ। କର୍କଟ ରାଶି, କର୍କଟ ରାଶିର ଅଧିପତି ଚନ୍ଦ୍ର ମଧ୍ୟାହ୍ନ ପରେ ଆପଣଙ୍କ ରାଶିର ଷଷ୍ଠ ସ୍ଥାନକୁ ଚଳନ କରିବା ପରେ କୌଣସି ବିଷୟରେ ମନରେ ଦ୍ୱନ୍ଦ୍ୱ ଉପୁଜିପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। ଦୀର୍ଘକାଳୀନ ଧନ ନିବେଶ ଆପଣଙ୍କ ଲାଗି ଫଳପ୍ରଦ ହେବ। କାର୍ଯ୍ୟକ୍ଷେତ୍ରରେ ମାନସିକ ଶାନ୍ତି ମିଳିବ ନାହିଁ। ସିଂହ ରାଶି, ଆଜି ମଧ୍ୟାହ୍ନ ପରେ ପଞ୍ଚମ ଭାବସ୍ଥ ଚନ୍ଦ୍ରମା ଏବଂ ତୃତୀୟ ଭାବର କେତୁ ଅଭୀଷ୍ଟ ସିଦ୍ଧିକାରକ ଅଟେ। ଅଧୀନସ୍ଥ କର୍ମଚାରୀ କିମ୍ବା ବୟସରେ ସାନ ବନ୍ଧୁଙ୍କ ସହିତ କଳହ ଉପୁଜିପାରେ। ବାହନ ଚାଳନାରେ ସାବଧାନତା ଅବଲମ୍ବନ କରନ୍ତୁ। କନ୍ୟା ରାଶି, ଆଜି ଦ୍ୱିତୀୟ କେତୁ ଏବଂ ସପ୍ତମ ବୃହସ୍ପତି ଆପଣଙ୍କୁ କିଛି ଦୁଷ୍କର କାର୍ଯ୍ୟକୁ କରିବା ଲାଗି ପ୍ରୋତ୍ସାହିତ କରିପାରନ୍ତି ଏବଂ ଏ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ମାତା ସରସ୍ୱତୀ ଆଜି ଆପଣଙ୍କ ଜିହ୍ୱାରେ ବିରାଜମାନ ହେବେ। ସ୍ୱାସ୍ଥ୍ୟ ଦିଗରେ ବିଶେଷ ଶୁଭ ସୂଚନା ନାହିଁ। ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ତୁଳା ରାଶି, ସକାଳେ ଦ୍ୱିତୀୟ ଚନ୍ଦ୍ରମା ଏବଂ ପ୍ରଥମ କେତୁ ପରାକ୍ରମ ଓ ଆତ୍ମବିଶ୍ୱାସରେ ବୃଦ୍ଧି କରିବେ। ରୋଜଗାର ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ସକାଳ ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ଆର୍ଥିକ କ୍ଷେତ୍ରରେ କରିଥିବା ପ୍ରୟାସ ଫଳବତୀ ହେବ। ବିଛା ରାଶି, ବିଛା ରାଶିର ସ୍ୱାମୀ ମଙ୍ଗଳ ମିଥୁନ ରାଶିରେ ଅବସ୍ଥିତ ହୋଇ ରୋଗ ଋଣରୁ ମୁକ୍ତି ଦେବାରେ ସହାୟତା କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତିର ସମ୍ଭାବନା ରହିଛି। ଖାଦ୍ୟପେୟରେ ବିଶେଷ ଧ୍ୟାନ ରଖନ୍ତୁ। ଅନାବଶ୍ୟକ ବ୍ୟୟରୁ ବିରତ ରୁହନ୍ତୁ। ରୋଜଗାର ଦିଗରେ ଲାଭର ସମ୍ଭାବନା ରହିଛି। ଧନୁ ରାଶି, ଧନୁ ରାଶିର ସ୍ୱାମୀ ବୃହସ୍ପତି ମୀନ ରାଶିରେ ମାର୍ଗୀ ଅଛନ୍ତି। ଏଣୁ ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ବାଣୀରେ ସୌମ୍ୟତା ଆପଣ ଆଣିଲେ ନିଶ୍ଚୟ ସମ୍ମାନରେ ବୃଦ୍ଧି ଘଟିବ। ଗ୍ୟାସ୍ ଏବଂ ବଦହଜମିର ଶିକାର ହୋଇପାରନ୍ତି। ମକର ରାଶି, ଦ୍ୱିତୀୟ ଶନି ଧନ ଅର୍ଜନରେ ସହାୟତା କରିବେ। ଉପହାର ଏବଂ ସମ୍ମାନ ଲାଭ ହୋଇପାରେ। କୌଣସି ବନ୍ଧୁଙ୍କର ସହଯୋଗ ମିଳିବ। ସୁଖପୂର୍ଣ୍ଣ ଯାତ୍ରାର ଆନନ୍ଦ ଅନୁଭବ କରିବେ। କୌଣସି ପ୍ରିୟଜନ ବା ପୁରାତନ ବନ୍ଧୁଙ୍କ ସହିତ ଭୋଜନ କରିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ରାଜନୀତିରେ ସଂଲିପ୍ତ ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଶୁଭଦାୟକ ହେବ। ଶାସନ ପ୍ରଶାସନର ସହାୟତା ମିଳିବ। ଆୟ ଏବଂ ବ୍ୟୟର ସନ୍ତୁଳନକୁ ବଜାୟ ରଖନ୍ତୁ, ନଚେତ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟ କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିପାରେ। ମୀନ ରାଶି, ଆଜି ଆପଣଙ୍କ ରାଶିର ଦଶମରେ ଚନ୍ଦ୍ରଙ୍କର ଚଳନ ହେତୁ ଅପରାହ୍ନ ପରେ ବିଶେଷ କରି କ୍ଷୀର, ପାଣି, କୋଲ୍ଡଡ୍ରିଙ୍କ ଇତ୍ୟାଦି ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଭିବୃଦ୍ଧି ହାସଲ ହେବ।
ପୁରୁଣା ବିବାଦର ଅନ୍ତ ଘଟିପାରେ। ଶ୍ୱଶୁରାଳୟ ଠାରୁ ଟେନସନ୍ ମିଳିପାରେ। ମିତ୍ରମାନଙ୍କର ସହିତ ସମ୍ବନ୍ଧ ମଧୁର ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନିୟମିତ ଦର୍ଶକ, ସେମାନଙ୍କୁ ବିନମ୍ର ଅନୁରୋଧ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।